ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା ଆନ୍ଧ୍ର, ଛତିଶଗଡ଼ ଓ ଓଡ଼ିଶାର ଆଦିବାସୀଙ୍କ ଗଣପର୍ବ। ଏକ ମାସ ଧରି ବଡ଼ଯାତ୍ରାର ରୀତିନୀତି ଆରମ୍ଭ ହୋଇଥିବା ବେଳେ ସୋମବାର ଦିନ ଆନ୍ଧ୍ରପ୍ରଦେଶର ପୋଲେରୁର ତାଡ଼କା କୁଣ୍ଡଠାରୁ ଆରମ୍ଭ ହୋଇଛି ବଡ଼ଯାତ୍ରାର ମୁଖ୍ୟ ପର୍ବ। ତିନି ଠାକୁର କାନାମ ରାଜୁ, ବାଲାରାଜୁ, ପୋତରାଜୁ ଏବଂ ମା ମାତ୍ୟାଲୁ ଆମ୍ମା, ଅର୍ଥାତ୍ କୃଷ୍ଣ, ଭୀମ, ଅର୍ଜୁନ ଓ ଦେବୀ ଦୁର୍ଗାଙ୍କ ପ୍ରତିମାକୁ କଅଁଳ ବାଉଁଶ ଓ ମୟୂର ପୁଚ୍ଛ ସାହାଯ୍ୟରେ ତିଆରି କରାଯାଇ ପ୍ରାଣ ପ୍ରତିଷ୍ଠା କରାଯାଏ। ଏହାପରେ ଦେବାଦେବୀଙ୍କୁ ସୁସଜ୍ଜିତ ବିମାନରେ ସ୍ନାନଯାତ୍ରା ପାଇଁ ତାଡ଼କା କୁଣ୍ଡକୁ ନିଆଯାଏ। ସେଠାରେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ବିଧି ଅନୁସାରେ ସ୍ନାନ କରିଥାନ୍ତି ଠାକୁର। ଏହି ତାଡ଼କା କୁଣ୍ଡରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆନ୍ଧ୍ର, ଛତିଶଗଡ଼, ଓଡ଼ିଶାରୁ ଆସିଥିବା ହଜାର ହଜାର ଭକ୍ତ ତାଡ଼କା କୁଣ୍ଡରେ ବୁଡ଼ ପକାଇଛନ୍ତି।
भगवान का दर्शन करने हम दुनिया के कोई भी कोने में होते हैं तो भी यहाँ पे भगवान का दर्शन करने आते हैं। बर्थ प्लेस हमारा मलकानगिरी है, लेकिन भगवान के प्रति जो आस्था है और जो हम मनोकामनाएं यहाँ लेते हैं वो हमेशा पूरा होता है। तो इस वजह से हम जुड़े हुए हैं भगवान से। तो हर 2 साल में एक बार आते ही आते हैं।
ଏଠି ଲୋକଙ୍କର ବହୁତ ବିଶ୍ୱାସ ଠାକୁରଙ୍କ ଉପରେ ଥାଏ। ତେଣୁ ବହୁ ମାନସିକ ଯାହା ସବୁ କରିଥାନ୍ତି, ସେସବୁ ସେମାନଙ୍କର ଫଳପ୍ରାପ୍ତି ହୁଏ। ତେଣୁ ଏଠାରେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ତାପରେ ସ୍ନାନ କରି ଠାକୁରଙ୍କୁ ପାଛୋଟି ନେଇ ମାଲକାନଗିରି ପର୍ଯ୍ୟନ୍ତ ଯାତ୍ରା କରନ୍ତି।
ସ୍ନାନ ଯାତ୍ରା ପରେ ରହିଛି ନୌକା ବିହାରର ନିଆରା ପରମ୍ପରା। ନବନିର୍ମିତ କାଠ ଡଙ୍ଗାରେ ସିଲେରୁ ନଦୀରେ ନୌକା ବିହାର କରି ଆନ୍ଧ୍ର ପୋଲେରୁଠାରୁ ମାଲକାନଗିରି ଅଭିମୁଖେ ଆସନ୍ତି ତିନି ଠାକୁର ଓ ମା ଦୁର୍ଗା। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ତାଡ଼କା ଅସୁର ବଧ କରି ଏହି କୁଣ୍ଡରେ ବୁଡ଼ ପକାଇଥିଲେ। ସେହିପରି ଦ୍ୱାପରରେ କୃଷ୍ଣ, ଭୀମ ଓ ଅର୍ଜୁନ ଜରାସନ୍ଧକୁ ମାରିବା ପରେ ଏହି କୁଣ୍ଡରେ ବୁଡ଼ ପକାଇ ପାପମୁକ୍ତ ହୋଇଥିଲେ।
मेरी औलाद नहीं हो रही थी। हर डॉक्टर को, हर किसी को दिखा दिया, विशाखापट्टनम, हैदराबाद, आसपास का हर स्टेट में दिखाया, औलाद नहीं हो रहा था। मेरी माँ तब जिंदी थी। उसने भगवान से, जब भगवान का सिंहासन आ रहा था, विनती किया, भगवान आप आते आते इसका औलाद होना है, तो भगवान ने तुरंत औलाद दे दिया। नेक्स्ट ईयर तक मेरे दो औलाद हो गए।
2 ବର୍ଷକୁ ଥରେ ଠାକୁରଙ୍କୁ ସ୍ନାନ ମାର୍ଜନା କରିସାରିବା ପରେ ଏଠାରେ ଆଣି ସ୍ନାନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ରାମଚନ୍ଦ୍ର ତାଡ଼କୀକୁ ବଦ୍ଧ କରି ଭୀମକୃଷ୍ଣ ଅର୍ଜୁନ ଜରାସନ୍ଧ ବଧ ପରେ ତାଙ୍କର ଯେଉଁ ପାପ ମୋଚନ କରିଥିଲେ, ଆମର ମଧ୍ୟ ସେଇ ସୁଫଳ ମିଳୁ। ଆମର ସର୍ବ ପାପ, ଆମ କାମ, ଅର୍ଥ, ଜ୍ଞାନ ମାର୍ଗ ସବୁ ଯାକ କିଛି ଆମେ ଜ୍ଞାନ ଲାଭ ପାଇବା ଆଉ ସକଳ ଅନିଷ୍ଟ ଦୂର କରି ଆମେ ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁଟା ଯେ ସକଳ ଭକ୍ତ ରୁଣ୍ଡ ହେଇକରି ଏଠି ସ୍ନାନ କରୁଛନ୍ତି।
ବିଗତ ଦିନରେ ସେଲେରୁ ନଦୀ ପାର ହେବା ଲାଗି ହଟହଟା ହେଉଥିଲେ ଶ୍ରଦ୍ଧାଳୁ। ଅନେକ ସମୟରେ ଦୁର୍ଘଟଣା ଘଟିବାର ବି ନଜିର ରହିଛି। ପୋଲ ନିର୍ମାଣ କାମରେ ବିଳମ୍ବ ହେଉଥିବାରୁ ଚଳିତ ବର୍ଷ ସ୍ୱତନ୍ତ୍ର ଭାସମାନ ପୋଲର ବ୍ୟବସ୍ଥା କରିଛି ପ୍ରଶାସନ।
ଆମେ ଏଇ ଯେଉଁ ଅସ୍ଥାୟୀ ଗୋଟେ ଫ୍ଲୋଟିଂ ପୋଲ, ଯେଉଁ ଜେଟିଟା ଆମେ ନାକି ଏଥିରେ କରିଥିଲୁ, ଡିଭୋଟିଜ୍ ମାନେ ସ୍ମୁଥଲି ଗଲେ, ସ୍ମୁଥଲି ଆସିପାରିଲେ ଏବଂ ହଜାର ହଜାର ସଂଖ୍ୟାରେ ନାକି ଆଜି through out across the state, ତିନି ଚାରିଟା ଆମର ଷ୍ଟେଟ୍ରୁ ହୁଏ ଏଇଟା, ପାର୍ଟିସିପେଟ୍ କଲେ ଡିଭୋଟିଜ୍ ମାନେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆଜିର ପାର୍ଟଟା ସମାପନ ହେଲା।
ପ୍ରତି 2 ବର୍ଷରେ ଥରେ ମାଘ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣମୀରେ ଶେଷ ହୋଇଥାଏ ବଡ଼ ଯାତ୍ରା। 100 କିଲୋମିଟର ପାଦଚଲା ରାସ୍ତା ସାରା ପୂଜା ପାଇ ମାଲକାନଗିରିରେ ପହଞ୍ଚିଥାନ୍ତି ଦେବାଦେବୀ। ଆଉ ମାଲକାନଗିରି ପହଞ୍ଚିବା ମାତ୍ରେ ବଡ଼ ଯାତ୍ରାରେ ପରିଣତ ହୋଇଯାଏ ତିନି ଠାକୁରଙ୍କ ପଟୁଆର।
ପୂର୍ବରୁ ବିପଦ ସଂକୁଳ ଅବସ୍ଥାରେ ମୋଟର ଡଙ୍ଗାରେ ନଈପାରି ହୋଇ ଆନ୍ଧ୍ରକୁ ଯାଇ ଠାକୁରଙ୍କ ଦର୍ଶନ କରୁଥିଲେ ହଜାର ହଜାର ଶ୍ରଦ୍ଧାଳୁ। ତେବେ ଏ ହେଉଛି ପ୍ରଶାସନର ଅସ୍ଥାୟୀ ବ୍ୟବସ୍ଥା। ଝୋଲା ପୋଲର ନିର୍ମାଣ କରିଛି ଜିଲ୍ଲା ପ୍ରଶାସନ। ତେବେ ପୋଲଟିଏ ନିର୍ମାଣ ହୋଇଗଲେ ହୁଏତ ଏହାର ସ୍ଥାୟୀ ସମାଧାନ ହୋଇପାରିବ। ମାଲକାନଗିରି ପୋଲେରୁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.